ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟର ସଂଖ୍ୟାର ବିସ୍ତାରିତ ରୂପ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ କିପରି ଲେଖାଯାଏ, ଆଜି ଆମେ ଆଲୋଚନା କରିବା। ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ପୂର୍ବ ଶ୍ରେଣୀରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ କିପରି ଲେଖାଯାଏ ଆମେ ଜାଣିଛେ, ଆସ ତାହା ମନେ ପକାଇବା। ଆମେ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ 3754। ତାର ସ୍ଥାନୀୟ ମାନ ସାରଣୀ କରିବା। ତାର ସ୍ଥାନୀୟ ମାନ ସାରଣୀ କଲେ ଏବେ ଦେଖ, 3ର ସ୍ଥାନୀୟ ମାନ 3000, 7ର ସ୍ଥାନୀୟ ମାନ 700, 5ର ସ୍ଥାନୀୟ ମାନ 50, 4ର ସ୍ଥାନୀୟ ମାନ 4 1। ତେଣୁ ଏହାକୁ ବିସ୍ତାରିତ ରୂପରେ ଲେଖିଲେ ହେବ 3000 ମିଶାଣ 700 ମିଶାଣ 50 ମିଶାଣ 4 ସମାନ 3754। ଆମେ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 25,378। ଏହାର ସ୍ଥାନୀୟ ମାନ ସାରଣୀ କରିବା। ଏହାର ସ୍ଥାନୀୟ ମାନ ସାରଣୀ କଲେ ଏଠି ଲକ୍ଷ୍ୟ କର, ଏକକ ସ୍ଥାନରେ 8 ଅଛି, ଏହାର ମୂଲ୍ୟ 8 1। ଦଶକ ସ୍ଥାନରେ 7 ଅଛି, ଏହାର ମୂଲ୍ୟ 7 10 ବା 70। ଶତକ ସ୍ଥାନରେ 3 ଅଛି, ଏହାର ମୂଲ୍ୟ 300। ହଜାର ସ୍ଥାନରେ 5 ଥିବାରୁ ଏହାର ମୂଲ୍ୟ 5000। ଅୟୁତ ସ୍ଥାନରେ 2 ଥିବାରୁ ଏହାର ମୂଲ୍ୟ 2000। ବିସ୍ତାରିତ ରୂପରେ ଲେଖିଲେ ହେବ 2 ଅୟୁତ ମିଶାଣ 5000 ମିଶାଣ 300 ମିଶାଣ 70 ମିଶାଣ 8 ସମାନ 2 ଅୟୁତ 5378। ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 2 ଅୟୁତ 9093। ଏହାର ସ୍ଥାନୀୟ ମାନ ସାରଣୀ କରିବା। ଏହାର ସ୍ଥାନୀୟ ମାନ ସାରଣୀ କଲେ ଏଠି ଲକ୍ଷ୍ୟ କର, ଏକକ ଘରେ 3 ଅଛି, ଏହାର ମୂଲ୍ୟ 3 1। ଦଶକ ଘରେ 9 ଅଛି, ଏହାର ମୂଲ୍ୟ 9 10 ବା 90। 0 ଶତକ ଘରେ ଅଛି, ଆମେ ଜାଣିଛନ୍ତି 0 ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାର ସ୍ଥାନୀୟ ମାନ 0। ହଜାର ଘରେ 9 ଅଛି, ଏହାର ମୂଲ୍ୟ 9000। ଅୟୁତ ଘରେ 2 ଅଛି, ଏହାର ମୂଲ୍ୟ 2 ଅୟୁତ। ବିସ୍ତାରିତ ରୂପରେ ଲେଖିଲେ ହେବ 2 ଅୟୁତ ମିଶାଣ 9000 ମିଶାଣ 0 ମିଶାଣ 90 ମିଶାଣ 3 ସମାନ 2 ଅୟୁତ 9093। ଆମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 3,52,778। ଏହାର ସ୍ଥାନୀୟ ମାନ ସାରଣୀ କରିବା। ଏବେ ଲକ୍ଷ୍ୟ କର, 8 ଏକକ ଘରେ ଅଛି, ଏହାର ମୂଲ୍ୟ 8 1। 7 ଦଶକ ଘରେ ଅଛି, ଏହାର ମୂଲ୍ୟ 7 10 ବା 70। 4 ଶତକ ଘରେ ଅଛି, ଏହାର ମୂଲ୍ୟ 4 ଶତକ ବା 400। 2 ହଜାର ଘରେ ଅଛି, ଏହାର ମୂଲ୍ୟ 2000। 5 ଅୟୁତ ଘରେ ଅଛି, ଏହାର ମୂଲ୍ୟ 5 ଅୟୁତ। 3 ଲକ୍ଷ ଘରେ ଅଛି, ଏହାର ମୂଲ୍ୟ 3 ଲକ୍ଷ। ଏହାକୁ ବିସ୍ତାରିତ ରୂପରେ ଲେଖିଲେ ହେବ 3 ଲକ୍ଷ ମିଶାଣ 5 ଅୟୁତ ମିଶାଣ 2000 ମିଶାଣ 400 ମିଶାଣ 70 ମିଶାଣ 8 ସମାନ 3,52,478। ଆମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 3,25,034। ଏହାର ସ୍ଥାନୀୟ ମାନ ସାରଣୀ କଲେ ଏବେ ଲକ୍ଷ୍ୟ କର, ଏକକ ଘରେ 4 ଅଛି, ଏହାର ମୂଲ୍ୟ 4 1। ଦଶକ ଘରେ 3 ଅଛି, ଏହାର ମୂଲ୍ୟ 3 10 ବା 30। 0 ଶତକ ଘରେ ଅଛି, ଆମେ ଜାଣିଛନ୍ତି 0 ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାହାର ସ୍ଥାନୀୟ ମାନ 0। ହଜାର ଘରେ 5 ଅଛି, ଏହାର ମୂଲ୍ୟ 5000। ଅୟୁତ ଘରେ 2 ଅଛି, ଏହାର ମୂଲ୍ୟ 2 ଅୟୁତ। ଲକ୍ଷ ଘରେ 3 ଅଛି, ଏହାର ମୂଲ୍ୟ 3 ଲକ୍ଷ। ତେଣୁ ଏହାର ବିସ୍ତାରିତ ରୂପ ଲେଖିଲେ ହେବ 3 ଲକ୍ଷ ମିଶାଣ 2 ଅୟୁତ ମିଶାଣ 5000 ମିଶାଣ 0 ମିଶାଣ 30 ମିଶାଣ 4 ସମାନ 3,25,034।